ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରହ୍ମଦାରୁ ଭଜେହମ୍ ମନେ ପଡ଼ୁଛି? ଏ ନୀଳାଦ୍ରୁ ଶଙ୍ଖ ମଧ୍ୟ, ନୀଳାଦ୍ରୁ ଶଙ୍ଖ ମଧ୍ୟ ଦାରୁ ବ୍ରହ୍ମ ସ୍ମରାମି। ବାସ୍ତବରେ ଦାରୁରେ ବ୍ରହ୍ମ, ବ୍ରହ୍ମରେ ଦାରୁ, ଅଚଳ ମହାମେରୁ। କାହିଁକି କୁହାଯାଏ ତାଙ୍କୁ ଦାରୁ ବ୍ରହ୍ମ? ତାଙ୍କୁ ବ୍ରହ୍ମରେ ଦାରୁ କହିବେ, ଦାରୁରେ ବ୍ରହ୍ମ କହିବେ। ଦାରୁ ନିମ ବୃକ୍ଷ, ପକ୍ୱପୂର୍ଣ୍ଣ ପକ୍ୱଶାଳୀ ନିମ ବୃକ୍ଷ, ଯାହାକୁ ଦାରୁ କୁହାଯାଏ। ଦାରୁ କହିଲେ ଏଇ ଯେଉଁ ଢକମ ଢକମ ନୁହଁ, ତା ନୁହେଁ। ଅନେକ ଲୋକ କହନ୍ତି ନା, ଦେ ଦେ ପିଲେ ଦାରୁ ନାହିଁ। ଦାରୁ ଅର୍ଥ ନିମ ବୃକ୍ଷ, ଯେତେବେଳେ ଅତୀବ ପୁରୁଣା ବୃକ୍ଷ, ଆଉ ଯେଉଁଥିରେ କି ଆପଣ ଜାଣିଥିବେ ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବ, ନବକଳେବରରେ ମା କାକଟପୁର ମା ମଙ୍ଗଳାଙ୍କ ଠାରୁ ସ୍ୱପ୍ନାଦେଶ ପାଇ ପୁଣି ସେ ଦାରୁ ଛେଦନ ହୁଏ, ସେ ବୃକ୍ଷ ହେଉଛି ଦାରୁ ବୃକ୍ଷ। ନିମରେ ମହାପ୍ରଭୁ ଦାରୁ। ଆଶ୍ଚର୍ଯ୍ୟ କଥା, କାହିଁକି ହେଲେ? ସୁନାରେ ହେଇପାରିଥାନ୍ତେ, ସୁନାରେ ମୂର୍ତ୍ତି ତିଆରି ହେଇପାରିଥାନ୍ତେ, ରୂପାରେ ହେଇପାରିଥାନ୍ତେ, ଠିକ୍ ଅଛି। ସୁନା ପାଇଁ ପଇସା ନାହିଁ। କାହିଁକି ପଇସା ନାହିଁ? ମହାପ୍ରଭୁ ସୁନା ବେଶ ହେଉଛନ୍ତି, ତାଙ୍କୁ ସୁନା ଠାକୁର, ଏତେ ସୁନା ଅଛି, କ'ଣ ସୁନାରେ ମୂର୍ତ୍ତି? ବାସ୍ନା ନାହିଁ। ସୁନାରେ ବାସ୍ନା ଅଛି? ସାଧାରଣ ଫୁଲ ବେଶକୁ ମହାପ୍ରଭୁ ଯେତେ ଭଲ ପାଆନ୍ତି, ସୁନା ଏ ଲୋକ ଦେଖିବା ପାଇଁ ତାର ଜିନିଷ ଅଲଗା, ଭକ୍ତର କଥାକୁ ରକ୍ଷା କରିବା ପାଇଁ ସୁନା ବେଶ ହୁଅନ୍ତି। ନହେଲେ ବଡ଼ ସିଙ୍ଗାର ବେଶ ଉପରେ ଯେତେ ମହାପ୍ରଭୁଙ୍କ, ପ୍ରତ୍ୟେକ ପୁଷ୍ପ ବେଶ ଉପରେ ଯେତେ ଆଗ୍ରହ, ସୁନା ବେଶରେ ମହାପ୍ରଭୁଙ୍କ ସହିତ, କାରଣ ତାର ମହକ ନାହିଁ। ସେ ଅନ୍ୟ କଥାରେ ମହାପ୍ରଭୁଙ୍କୁ କୁହାଯାଏ ଯେଉଁ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ, ସବୁ ବେଦମାନଙ୍କ ମଧ୍ୟରେ ଯିଏ ସାର। ଯିବାନି ସିଆଡ଼େ, ଛାଡ଼ି ଦିଅନ୍ତୁ, କମ୍ ସମୟ ଭିତରେ ଏତେ ବାଟ ଆମେ ଯିବା ବି ଆବଶ୍ୟକ ନାହିଁ। କଥା ହେଉଛି କ'ଣ, ନିମାଡ୍ୟା ସର୍ବବୃକ୍ଷାନାମ, ବୃକ୍ଷମାନଙ୍କ ଭିତରେ ଅନ୍ୟ ବୃକ୍ଷ ଏତେ ବିଶାଳ ପ୍ରଶାଳ ଆଉ କୀଟଦ୍ରଷ୍ଟ ହୁଏ ନାହିଁ ଯେ କି ନିମ ବୃକ୍ଷ। ଇଏ ହେଉଛି। ତେଣୁକରି ସେଇ ନିମ ବୃକ୍ଷରେ ବା ଦାରୁ ରୂପରେ ଆପଣ ଆଉ ଗୋଟେ କଥା କହିବେ ଯେ ଗୋଟେ କଥା ଅଛି ଆମର, ଶିବା ପଥର ଜଗା କାଠ, ବାକି ଦେବତା ମାଠ ମାଠ। ଏ ଦୁନିଆରେ ଯେତେ ଠାକୁର ଅଛନ୍ତି, ଜଣେ ହେଲେ ପ୍ରସ୍ତର ନିର୍ମିତ ଯିଏକି ଶିବ, ପଥରଟିଏ ଥୋଇ ଦେଇ ସେଠି ଯାହାହେଲେ ଶିବ ମୂର୍ତ୍ତି, ଆଉ ଦାରୁ ବ୍ରହ୍ମ କାଠ ଖଣ୍ଡିରେ ଗଣ୍ଡିକି ଦେଇକି ଆପଣମାନେ ଦୁଇଟା ଆଖି କରି ଜଗନ୍ନାଥ। ତେଣୁ ଅନ୍ୟ ଯେତେ ସୁନା ରୂପା ମୂର୍ତ୍ତି ଧାତବ ପଦାର୍ଥ ତିଆରି ମୂର୍ତ୍ତି ତିଆରି କରିବେ, ତାଙ୍କୁ ମାଠି ମୁଠି ଘଷି ତରଳେଇ ଇଏ ସବୁ କରିବାକୁ ପଡ଼ିବ। କିନ୍ତୁ ଜଗନ୍ନାଥଙ୍କର ତା ନାହିଁ। କାଠ ଗଣ୍ଡିଟିରେ ଦୁଇଟା ଆଖି କରିଦେଲେ ତା ମଧ୍ୟ ଜଗନ୍ନାଥ। ଆପଣ ଦେଖିବେ ଏବେ ବି ସୁଦ୍ଧା ଆପଣ ଦେଖିବେ ମାରାଙ୍ଗବୁରୁ ଅର୍ଥ ମହାପୁରୁ, ପଶ୍ଚିମ ଓଡ଼ିଶାରେ ସେମାନେ ମହାପୁରୁ ମହାପୁରୁ କହି ମୁଣ୍ଡିଆ ମାରନ୍ତି କାଠ ଗଣ୍ଡିକୁ। ଦାରୁ ବ୍ରହ୍ମ। ତେଣୁ ଦାରୁରେ ବ୍ରହ୍ମ ସ୍ଥାପନ କରିବା, ଆଉ ବ୍ରହ୍ମ ନିଜେ ମହାପ୍ରଭୁ ସ୍ୱୟଂ ପରମ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କର ସେ ଦାରୁ ବିଗ୍ରହ ମୂର୍ତ୍ତି ଏ ଘଟ ଛାଡ଼ି ଅନ୍ୟ ଘଟକୁ ଆସ, ଯାହାକୁ ଘଟ ପରିବର୍ତ୍ତନ କୁହାଯାଏ, ନୀତି ପାଳନ କରାଯାଏ। ତେଣୁ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ ମୂର୍ତ୍ତି, ସେଥିପାଇଁ ତାଙ୍କୁ କୁହାଯାଏ ଯେଉଁ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରମ ଭକ୍ତାନାଂ କଳ୍ପ ବୃକ୍ଷ ଭବଜଲ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱ। ମହାପ୍ରଭୁ ବୃକ୍ଷକୁ କାହିଁକି ଆଦର କଲେ ନା, ଇଏ ସମାଜରେ ଗଛ ଲଗେଇବା ପାଇଁ ବାରମ୍ବାର ଚେଷ୍ଟା କରନ୍ତୁ। ଆମେ ପିଲାବେଳେ ପଢ଼ୁଥିଲେ, ଗଛ ଲଗେଇବା କାହା ପାଇଁ ନା ଆମର ପିଲା ନାତି ପାଇଁ। ମହାପ୍ରଭୁଙ୍କୁ ଯିଏ ମାଗେ ସବୁ କ'ଣ କରନ୍ତି? ଦ୍ୱିତୀୟ କଥା, ବୃକ୍ଷ ବା ଗୋଟେ ଦାରୁ ବା ଗୋଟେ କାଷ୍ଠ, କାଷ୍ଠମୂର୍ତ୍ତି ତ ଗୋଟିଏ ପଟେ ଜଳୁଥିଲେ ଅନ୍ୟ ପଟଟି ଶୀତଳ, ଅନ୍ୟ କୌଣସି ପଦାର୍ଥ ହେଇପାରିବେନି। ଗୋଟେ ପଟେ ଜଳୁଥିବ, ଅନ୍ୟ ପଟେ ସେ କାଠକୁ ଧରିକିରି ଆମେ ଲଗେଇଥାଏ। ଅର୍ଥ କ'ଣ? ମହାପ୍ରଭୁଙ୍କୁ ଆପଣ ଯେତେ ଗାଳି ଦିଅନ୍ତୁ, ଯେତେ ଯାହା ବି କୁହନ୍ତୁ, ସବୁ ଶାନ୍ତି। ସେଇଥିପାଇଁ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ତେଣୁ ଜଣେ ହେଲେ ପଥର, ଜଣେ ହେଲେ କାଠ, ଆଉ ଦୁଇ ଜଣ ଯାକ ଗୋଟିଏ ଆତ୍ମା। ମୋର ଆତ୍ମା ପଶୁପତି, ମମ ଆତ୍ମେବ ମହାଦେବ। ତେଣୁ ଜଗନ୍ନାଥ ହେଉଛନ୍ତି ଦାରୁ ବ୍ରହ୍ମ ସ୍ମରାମି ବା ବ୍ରହ୍ମ ଦାରୁ ସ୍ମରାମି। ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ ଭଜେହମ, ଭଜ ସେବାୟମ ଧାତୁରେ ତିନି ପ୍ରତ୍ୟୟ ଭକ୍ତିରେ ନିଷ୍ପନ୍ନ ହେଇଛି, ତେଣୁ ଏଠି ଭଜେହମ ବୋଲି କୁହାଯାଏ। ଅନେକ ସ୍ମରାମି କେହି କେହି ଲେଖନ୍ତି। ଦାରୁ ବ୍ରହ୍ମ ମହାପ୍ରଭୁ ରହୁଛି। ଜୟ ଜଗନ୍ନାଥ।